ବୋଲି କହୁଛ ମାମୁଁ ଗୋ, ଶୁଣିଛ ନାଁଟା ମୋର। ମାମୁଁ ଗୋ, ଏ ମାମୁଁ ଗୋ, ତମେ ନାଇଁ ବସ ଗୋ ମାମୁଁ, ତମେ ବସଲେ ପୁରା ଫେଲ ହେଇଯିବି। ବାବୁ ଲାଲାଟା ମୋର। ମାମୁଁ ଗୋ, ଆର୍ ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଁଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଁଟା ମୋର। ମାମୁଁ ଗୋ, ଏ ମାମୁଁ ଗୋ, ବାବୁ ଲାଲା, ଏ ମାମୁଁ ଗୋ, ବାବୁ ଲାଲା। ମାମୁଁ ଗୋ, ଶୁଣୁଛ କା ପିଲା? ଆଗୋ ମାମୁଁ, ଆର୍ ତେତ୍ରି ମହଦା ଘର ମୋର, ପୋଷ୍ଟ ମୋର ବାଗବର, ମୋର ସୁଣ୍ଡେ ପଞ୍ଚାୟତ ମୋର। ବ୍ଲକ ଥାନା ବିଏମପୁର, ଜିଲ୍ଲା ମୋର ସୋନପୁର, କେତେ କହେମି ଥର କେ ଥର। ତେତ୍ରି ମହଦା ଘର ମୋର, ପୋଷ୍ଟ ମୋର ବାଗବର, ମୋର ସୁଣ୍ଡେ ପଞ୍ଚାୟତ ମୋର। ବ୍ଲକ ଥାନା ବିଏମପୁର, ଜିଲ୍ଲା ମୋର ସୋନପୁର, କେତେ କହେମି ଥର କେ ଥର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଁଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଁଟା ମୋର। ମାମୁଁ ଗୋ, ବାଦ୍ୟର ଘାତ ଆର୍ ଗୀତର ଗତ। ଏ ମାମୁଁ ଗୋ, ଏ ମାମୁଁ ଗୋ, ଯେ ମାମୁଁ ଗୋ। ମାମୁଁ ଗୋ, ମୋର୍ ନାଁ ହଉଛେ ବାବୁଲାଲ ଜାଲ। ମୋର୍ ଘର ହଉଛେ ତେନ୍ତୁଳି ମହଦା। ବ୍ଲକ ହଉଛେ ବୀରମହାରାଜପୁର। ଆର୍ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର ପିଲା।
ସତେ?
କହିଥିଲ ବନି ମାମୁଁ ଘରକେ।
ଏ ମାମୁଁ, ହେଲା କାଁ?
କାଁ ବୋଇଲ?
ହେଲା କାଁ ଗୋ ନା ଗାଁ?
ଏ ସୋନପୁର ଆଡ଼ର ନାଁ ଗାଁ ଇନ କହେବୁ, ମୋର୍ ଅଡ଼ଗଡ଼ି ନ।
ମାର କେନ ସେ କହେବେ?
ଆଗୋ, ଆଗୋ।
କାଁ ହେଲା?
ତୁମର ଏ ସୋନପୁର ନ କହେବ, ତୁମର ପଞ୍ଚାୟତ କେନ୍ଟା କି?
ମୁରସୁଣ୍ଡି।
ମୁରସୁଣ୍ଡି?
ହଁ, ହଁ।
ମୁରସୁଣ୍ଡି ଯିବୁ, ତୋରି ନାଁ ଗାଁ କହେବୁ।
ହଁ।
ଆର୍ ଫିଙ୍ଗର ଦେବୁ ଯେ ଚଉଲ 5-5 କେଜି ଆନବୁ।
ହଁ।
ମୋର୍ ଇ ଅଡ଼ଗରିରେ ଚଲିବ ନାହିଁ, ମୁଇଁ ତ 4 ମାସର ଚଉଲ ସାରିଦେଲି ନ।
ଯଦି ନେଇ ଚଲେ, କାଁ ହେଲା ଯେ ନାଁ ଗାଁ ପଚରାସ?
ହେଟା ଇ ନାଁ ଗାଁ କହ ବୋଇଲି କେ?
କେନ୍ ନାଁ ଗାଁ ସେ ପଚରାଉଛ?
ତୁମେ ଇନିକେ କିଏ ଆଇଲ? କାଣା ହେଲା? ଇନ ନାଁ ଗାଁ କହ ବୋଇଲି ବେଲକେ ତାର ସୋନପୁର ଆଡ଼ଟା କହୁଛେ।
ସତେ?
ହଏ, ହଏ। ହେନଟା ନାଇଁ ଚଲେ।
କାଁ ହେଲା ଯେ ନାଇଁ ଚଲେ?
ହେ ଆଧାର କାର୍ଡଟା ତୋର ପାସବୁକରେ ରଖ। ମୋର ମନ୍ଦିରରେ ଚଲିବ ନାହିଁ।
କାଁ ହେଲା ଯେ ନାଇଁ ଚଲତା ନା ଗୋ?
ତୋର ଅକ୍ଷର ତ ବଟି ହେଇଛେ ସବୁ ଆଧାର କାର୍ଡଟା। ନାଇଁ?
ତ ମାମୁଁ ଗୋ, ଇ ନାଁ ଗାଁ ନାଇଁ ଚଲେ ସତେ?
ହଏ।
ନାଇଁ ଚଲେ।
କେନ ନାଁ ଗାଁ ସେ ପଚରାବୁଛ?
ତୁମେ କିଏ ଆଇଲ, ଦେବୀ ଆଇଲ କି ଦୁର୍ଗା ଆଇଲ, ସେ ନା ଗାଁ ଟିକେ କହ।
ହେନ୍ତା କେଁ ମାମୁଁ ଗୋ, ଏ ପରିଚୟ କାହିଁ କାମ ମାମୁଁ କହ ବୋଲି ଲାଗିଛନା। ପରିଚୟ କାହିଁ କାମ ମାମୁଁ କହ ବୋଲି ଲାଗିଛନା। ମାମୁଁ, ଧୀର ପାନ ପଥର କାଟେ।
ହରବର ହେଲେ ଆଣ୍ଠୁ ଫାଟେ।
ନାଇଁ କେଁ?
କେତନା ଫାଟେ, ଏନ୍ତା ହୁବୁଡ଼ ହେନି ପଡୁ।
କେନ୍ତା କେଁ? ପରିଚୟ କାହିଁ କାମ କହ ବୋଲି ଲାଗିଛନ। ପରିଚୟ କାହିଁ କାମ କହ ବୋଲି ଲାଗିଛନ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ମାମୁଁ ଗୋ, ଆର୍ ସୁପକ ସୁପ୍ରଭା ମୋର ଗୋ ପିତା ମାତା ଜାଣା।
क्या बात, क्या बात!
ସୁପକ ସୁପ୍ରଭା ମୋର ଗୋ ପିତା ମାତା ଜାଣା। ଅପୁତ୍ରିକ ହେତୁ ସେଗୁ, ଅପୁତ୍ରିକ ହେତୁ ସେଗୁ, ଅପୁତ୍ରିକ ହେତୁ ସେଗୁ କରୁଥିଲେ ମହାଜନ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ତ ଦିନେ କାଣା ହେଇଛେ ପିଲା?
କାଣା ହେଇଛି ଲୋ?
ସୁପକ ଏବଂ ସୁପ୍ରଭାଙ୍କର ଗର୍ଭରେ ବା ତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥିବା ଲାଗି କୌଣସି ପ୍ରକାର କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ଜାତ ହେଲେ ନାହିଁ ବା ସନ୍ତାନ ପ୍ରାପ୍ତି ହେଲା ନାହିଁ।
ନାଇଁ।
ତେଣୁକରି ସୁପକ ଏବଂ ସୁପ୍ରଭା କାଣା କରିଛନ୍?
କାଣା କରିଛନ୍?
ଯେ ଭଗବାନଙ୍କୁ ଦିନେ ଧ୍ୟାନ କରିଛନ୍ ସନ୍ତାନ ପ୍ରାପ୍ତି ନିମନ୍ତେ। କିନ୍ତୁ ଭଗବାନ ଯେତେବେଳେ ସନ୍ତୁଷ୍ଟ ହୋଇକରି ବର ପ୍ରଦାନ କରିଛନ୍ ଗୋ ପିଲା, ଆମେ 12 ଗୋଟି ଭଗ୍ନୀ ଜନ୍ମ ନେଇଛୁ।
କେନ୍ତା?
12ଟା?
ହଏ।
ପାରେକେ ହେଇଗଲ 12ଟା?
କାଁ ବୋଲସ ପିଲା?
ପାରେକେ 12ଟା ହେଲ କା କି ଗୁଟେ ଗୁଟେ କରି ହେଲ ବୋଇଲେ?
ଯେ ତମେ କେତେଟା ଭାଇ ବହେନ ପିଲା?
ଆମେ?
ହଏ।
ଆମେ ତ 3.5ଟା।
3.5ଟା। 3.5ଟା ଏକା ପାରେକେ ହେଇଗଲ?
3.5ଟା ନାଇଁ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ହେଲ।
ଆର୍ ଆମେ 12ଟା ଏକାଥରେ ହେଇଯିବୁ।
ନାଇଁ ସେ।
ତ?
ଆମେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ହେଲୁ ଯେ।
କଥା କହେସ କାଏ ଗୋ ପିଲା?
ନାଇଁ, ସବେ ଆମେ ନର୍ମାଲ ହେଲୁ କି ନି, ତୁମରଟା ନର୍ମାଲ।
ଦେଖ ତମର ମାମୁଁ ମେଠା କାନିରେ ପୂଜାରୀ କେ ନଡ଼ିଆ ପିଟା ଶିଖଉଛୁ। ନାଇଁ କା? ମାମୁଁ ଗୋ।
ନର୍ମାଲ ହେଇଥିଲ।
ତ କାଣା ହେଇଛେ ଜାଣିଛ?
ହଁ, ହଁ।
ଯେତେବେଳେ ରାଧା ଦେବୀ ସମସ୍ତଙ୍କର ସାନ ହେଇଛନ୍ 12 ଭଗ୍ନୀ ମଧ୍ୟରୁ, ତ ସେ ମୋର ଭଉଣୀ ମାନଙ୍କର ନା କାଣା ଜାନିଛ ପିଲା?
ସାନ ହେଇଛନ୍। ତମର ଭଉଣୀ ମାନଙ୍କର ନା କାଣା?
ପ୍ରଥମରେ ହେଲା ଶ୍ରଦ୍ଧା, ସତୀ, ଖ୍ୟାତି, ଭାନୁମତୀ, ଇନ୍ଦୁମତୀ, ତାରାକାନ୍ତି, ଆଭା, ଭିନ୍ନ ପ୍ରଭା, ନିଶାବାଳୀ, ରୁଦ୍ରାଣୀ, କାନ୍ତା, ବିଷ୍ଣୁପ୍ରିୟା।
ଶ୍ରଦ୍ଧା,
ମାମୁଁ ଗୋ। ଆଜ୍ଞା। ଏ ନନି, ସେହି ପୀୟୁଷ ବାବୁଙ୍କର ପାଠ ଶାଠ ବୁଦ୍ଧି ବିଦ୍ୟାରେ ପ୍ରଥମ ସ୍ଥାନ।